ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1।
ଆସିଲା ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପାଠ୍ୟକ୍ରମ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ଦିଗରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତତ୍ପରତା ପ୍ରକାଶ କରିଛି, ଯାହାକି ପରିଷଦ ପରୀକ୍ଷା ନିୟନ୍ତ୍ରକ ଆଜି ସମସ୍ତ ଯୁକ୍ତ 2 କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଆସନ୍ତା 15 ତାରିଖ ସୁଦ୍ଧା କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ଛାତ୍ରଛାତ୍ରୀଙ୍କ ମାର୍କ ତାଲିକା ସାମ୍ସ ସେସ୍ରେ ଅପଲୋଡ଼ କରିବାକୁ କୁହାଯାଇଛି ଏବଂ ଏନେଇ ଶିକ୍ଷାନୁଷ୍ଠାନଗୁଡ଼ିକୁ ଲିଙ୍କ ପ୍ରଦାନ କରାଯାଇଛି ଏବଂ ଏଥିସହ ମ୍ୟାନୁଆଲ ଭାବେ ପ୍ରାକ୍ଟିକାଲ ପ୍ରକଳ୍ପ ମାର୍କ କିଭଳି ଦାଖଲ ହୋଇପାରିବ ତାହାର ସବିଶେଷ ତଥ୍ୟ ପରିଷଦ ପକ୍ଷରୁ କଲେଜଗୁଡ଼ିକୁ ପଠାଯାଇଛି। ସେହିପରି ଥିଓରି ମାର୍କ ପ୍ରଦାନ ନେଇ ମଧ୍ୟ ପରିଷଦ କଲେଜ ଅଧ୍ୟକ୍ଷଙ୍କୁ ସହଯୋଗ ଲୋଡ଼ିଛି।
ନମ୍ବର 2।
ଆଜି 24ଟି ଜିଲ୍ଲାରେ ବନ୍ଦ ରହିଲା ଟିକାକରଣ। ଆଜି ରାଜ୍ୟର 24ଟି ଜିଲ୍ଲାରେ ବନ୍ଦ ରହିଲା ଟିକାକରଣ, ଯାହାକି ଟିକା ଅଭାବରୁ ରାଜ୍ୟରେ ଟିକାକରଣ ଗଭୀର ଭାବେ ପ୍ରଭାବିତ ହୋଇଛି। ଯାହାକି ସେହି ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ଭଦ୍ରକ, ବୌଦ୍ଧ, ଦେବଗଡ଼, ଢେଙ୍କାନାଳ, ଗଜପତି, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ନୟାଗଡ଼, ନୂଆପଡ଼ା, ପୁରୀ, ନୟାଗଡ଼, ସୋନପୁର ଜିଲ୍ଲାର ଟିକାକରଣ ବନ୍ଦ ରଖାଯିବା ନେଇ ଘୋଷଣା କରାଯାଇଛି।
ନମ୍ବର 3।
ରାଜ୍ୟରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଜୁନ୍ ପରେ ଜୁଲାଇ ଆଣିଦେଇଛି ଆଶ୍ୱସ୍ତିକର ଖବର, ଯାହାକି ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 1993 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଏହାକୁ ମିଶି ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 9,41,745କୁ ବୃଦ୍ଧି ପାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ 1154 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 839 ଜଣ ଲୋକାଲ କେସ୍ ରହିଛନ୍ତି।
ନମ୍ବର 4।
ଆସିଲା ପୁଣି ବର୍ଷାକୁ ନେଇ ବହୁତ ବଡ଼ ଖବର। ପଶ୍ଚିମ କେନ୍ଦ୍ର ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟର ବିସ୍ତୃତ ଅଞ୍ଚଳରେ ବର୍ଷା ସମ୍ଭାବନା କମ୍ ରହିଛି, ଯାହାକି ମୁଖ୍ୟତଃ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି। ମାତ୍ର ଏଥିରେ ବର୍ଷା ନିଅଣ୍ଟିଆ ସ୍ଥିତି ଦୂର ହେବ ନାହିଁ, ଯାହାକି 20 ତାରିଖ ପୂର୍ବରୁ ରାଜ୍ୟରେ ଭଲ ବର୍ଷା ସମ୍ଭାବନା କମ୍ ରହିଛି। ତେବେ ପାଣିପାଗ କହିଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି ଓ ନବରଙ୍ଗପୁରରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହୋଇପାରେ।
ନମ୍ବର 5।
ଆସିଲା ଜମାକାରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଅନେକ ଜମାକାରୀମାନଙ୍କୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବିଭିନ୍ନ ପ୍ରକାର ସୁବିଧା ପ୍ରଦାନ କରୁଛି, ଯାହାକି ଜନଧନ ଖାତା ଖୋଲିଥିବା ଏବଂ ରୂପେ ଡେବିଟ୍ କାର୍ଡ଼ ବ୍ୟବହାର କରୁଥିବା ଗ୍ରାହକଙ୍କୁ ବ୍ୟାଙ୍କ ତରଫରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ସୁବିଧା ଦେଉଛି। ତେବେ ଡେବିଟ୍ କାର୍ଡ଼ଧାରୀମାନଙ୍କୁ ଦୁର୍ଘଟଣାଜନିତ ମୃତ୍ୟୁ ବୀମା, କ୍ରୟ ସୁବିଧା ଏବଂ ଅନ୍ୟାନ୍ୟ ସୁବିଧା ଯୋଗାଉଛି, ଯାହାକି 2014ରେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆରମ୍ଭ ହୋଇଥିଲା ଏବଂ ଲୋକଙ୍କୁ ବ୍ୟାଙ୍କିଂ ସେବା ପରିସରଭୁକ୍ତ କରିବା ପାଇଁ ଏହାକୁ ସରକାର ଆଣିଥିଲେ। ତେବେ ଜଣେ ବ୍ୟକ୍ତି ଅନଲାଇନରେ KYC ପାଇଁ ଆବଶ୍ୟକ କାଗଜପତ୍ର ଦାଖଲ କରି ଏହି ଆକାଉଣ୍ଟ ଖୋଲିପାରିବେ ଏବଂ ଏଥିରେ 2018 ଅଗଷ୍ଟ 28 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ଜନଧନ ଆକାଉଣ୍ଟ ଖୋଲିଛନ୍ତି ଏବଂ ରୂପେ କାର୍ଡ଼ ନେଇଛନ୍ତି ସେମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ 2018 ଅଗଷ୍ଟ 28 ପରେ ଜାରି ହୋଇଥିବା ରୂପେ ଡେବିଟ୍ କାର୍ଡ଼କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ସୁବିଧା ଦିଆଯାଉଛି।
ନମ୍ବର 6।
ଏହି ପରିବାରକୁ ମିଳିବ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ବଜ୍ରପାତ। ରାଜସ୍ଥାନରେ ରବିବାର ବଜ୍ରପାତ ଯୋଗୁଁ 20 ଜଣଙ୍କ ମୃତ୍ୟୁ ଘଟିଛି, ଯାହାକି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମୃତକଙ୍କ ପରିବାର ପାଇଁ 5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ତେବେ ବଜ୍ରପାତ ଯୋଗୁଁ ଜୟପୁରରେ 11 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ କୋଟାରେ 4 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି ଧୋଲପୁରରେ 3 ଜଣ ଛୋଟ ପିଲାଙ୍କ ଜୀବନ ନେଇଛି।
ନମ୍ବର 7।
ଆସିଲା ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଯଦି ଆପଣ ମଧ୍ୟ ଅନଲାଇନ୍ ବ୍ୟାଙ୍କିଂରେ କାରବାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏହି ଖବର ଜରୁରୀ, ଯାହାକି ଅନେକ ବ୍ୟାଙ୍କର IFSC code ଏବେ ବଦଳି ଯାଇଛି। ତେବେ ପବ୍ଲିକ୍ ସେକ୍ଟରରେ ବ୍ୟାଙ୍କ ମର୍ଜ ହେବା ପରେ ଅନେକ ବ୍ୟାଙ୍କିଂର IFSC code ବଦଳି ଯାଇଛି। ଏବେ ପୁରୁଣା IFSC code online banking ପାଇଁ ମାନ୍ୟ ହେବନି। ଆସନ୍ତୁ ଜାଣିବା କେଉଁ କେଉଁ ବ୍ୟାଙ୍କର IFSC code ବଦଳି ଯାଇଛି। ତେବେ ପବ୍ଲିକ୍ ସେକ୍ଟରରେ ମିଶ୍ରଣ ଲିଷ୍ଟରେ ରହିଛି Syndicate Bank, Allahabad Bank, Dena Bank, United Bank of India, Vijaya Bank, Oriental Bank of Commerce, Andhra Bank ଏବଂ କର୍ପୋରେସନ ବ୍ୟାଙ୍କ ରହି ସାମିଲ ଅଛି।
ନମ୍ବର 8।
ଆସିଲା ପୁଣି ଟିକଟକକୁ ନେଇ ବହୁତ ବଡ଼ ଖବର। ଟିକଟକ୍ ବ୍ୟବହାରକାରୀ ସାବଧାନ, କାରଣ ଏଣିକି ଟିକଟକରେ ମନ ଇଚ୍ଛା ପୋଷ୍ଟ କରିପାରିବେ ନାହିଁ କଣ୍ଟେଣ୍ଟ। ଯଦି ଏଭଳି କରନ୍ତି ତାହେଲେ ଅଟୋମେଟିକ୍ ଭାବେ ହଟିଯିବ। ତେବେ ହିଂସା, ଯୌନଗତ କାର୍ଯ୍ୟକଳାପ, ବେଆଇନ କାର୍ଯ୍ୟକଳାପ ଆଦିକୁ ପୋଷ୍ଟ କରାଗଲେ ତାହା ସ୍ୱୟଂକ୍ରିୟ ଭାବେ ଟିକଟକରୁ ହଟାଯିବ। ଏନେଇ ଟିକଟକ୍ ପକ୍ଷରୁ ବ୍ୟବହାରକାରୀଙ୍କୁ ଦିଆଯାଇଛି ସୂଚନା।
ଏବଂ ଯଦି ବ୍ୟବହାରକାରୀ ଚାହାନ୍ତି, ତେବେ ପୁନର୍ବିଚାର ଲାଗି ଟିକଟକ୍ ନିକଟରେ ଆବେଦନ କରିପାରିବେ। ଏବଂ ସର୍ଟ ଭିଡ଼ିଓ ପ୍ଲାଟଫର୍ମ ଟିକଟକ୍ର ଏ ନିଷ୍ପତ୍ତି ଯୋଗୁଁ ବ୍ୟବହାରକାରୀମାନେ ଏଣିକି ସତର୍କ ରହିବେ, ଯାହାକି କମ୍ପାନୀର ନିୟମ ଅନୁସାରେ କିମ୍ବା ଗାଇଡ଼ଲାଇନ୍ ଅନୁସାରେ ନିଆଯାଇଛି ଏହି ପଦକ୍ଷେପ।
ନମ୍ବର 9।
ଦୁଇରୁ ଅଧିକ ସନ୍ତାନ ଥିଲେ ମିଳିବନି ଏହିସବୁ ସୁବିଧା। ଦୁଇରୁ ଅଧିକ ସନ୍ତାନ ଥିଲେ ନିର୍ବାଚନରେ ଲଢ଼ିବା ମନା, ତା ସହିତ ମିଳିବନି ସରକାରୀ ଚାକିରି, ରିହାତି ପଡ଼ି ସାମଗ୍ରୀ ଏବଂ ସରକାରୀ ଯୋଜନାରୁ ବାଦ ପଡ଼ିବେ। ଏଥିସହିତ ଦୁଇଟି ସନ୍ତାନ ଥିଲେ ଆପଣଙ୍କୁ ଗୃହ ଋଣ, ବିଜୁଳି, ଘର ପାଣି ଦେୟରେ ରିହାତି, ଚାକିରିଆଙ୍କୁ ପଦୋନ୍ନତି ସହ ଦୁଇଟି ପରିବର୍ତ୍ତିତ ରାଶି, 12 ମାସ ପିତୃତ୍ୱ ମାତୃତ୍ୱ ଛୁଟି ସହ ପୁରା ଦରମା ପାଇବେ ବୋଲି ସରକାର ଯୋଗୀ ଆଦିତ୍ୟନାଥ ବଡ଼ ଘୋଷଣା କରିଛନ୍ତି।
ନମ୍ବର 10।
ଆଜିଠୁ ଶସ୍ତାରେ ସୁନା ବିକିବେ ସରକାର। ଆଜିଠୁ ଶସ୍ତାରେ ମିଳିବ ସୁନା। ଯଦି ଆପଣ କମ୍ ଦାମରେ ସୁନା କିଣିବାକୁ ଚାହୁଁଛନ୍ତି କିମ୍ବା ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଆଜିଠାରୁ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। କାରଣ ସରକାର ଆଜିଠାରୁ ସୋଭରେନ୍ ଗୋଲ୍ଡ ବଣ୍ଡ ସ୍କିମ୍ ଆରମ୍ଭ କରିଛନ୍ତି, ଯାହାକି ଏହି ବିକ୍ରି ଜୁଲାଇ 16 ବା ଶୁକ୍ରବାର ଯାଏଁ ଚାଲିବ। ଏବଂ ଯଦି ଗୋଲ୍ଡ ବଣ୍ଡ ପାଇଁ ଆପଣ ଅନଲାଇନରେ ଆବେଦନ କରିଛନ୍ତି, ତେବେ ଆପଣଙ୍କୁ ଗ୍ରାମ ପିଛା 50 ଟଙ୍କା ରିହାତି ମିଳିବ। ଅର୍ଥାତ୍ ନିବେଶକ 1 ଗ୍ରାମର ସୁନାକୁ 4757 ଟଙ୍କାରେ କିଣିପାରିବେ।
ନମ୍ବର 11।
ରାଜ୍ୟରେ ପୁଣି ବଢ଼ିଲା ମହାମାରୀ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ମହାମାରୀ ମୃତ୍ୟୁ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 63 ଜଣଙ୍କ ମହାମାରୀରେ ମୃତ୍ୟୁ ଘଟିଛି। ତେବେ ଏହାକୁ ମିଶି ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 4662କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ନମ୍ବର 12।
ପରିବାର ପିଛା ସରକାରୀ ଚାକିରି, ଜାଣନ୍ତୁ ଖବର ପଛରେ ସତ୍ୟତା। ମହାମାରୀ ସମୟରେ ଲକ୍ଷାଧିକ ଲୋକ ନିଜର ରୋଜଗାର ହରାଇଛନ୍ତି। ଏହାର ସୁଯୋଗ ନେଇ ଏକାଧିକ ନକଲି ୱେବସାଇଟ୍ ସକ୍ରିୟ ହୋଇଛନ୍ତି। ଏଥିସହିତ କିଛି ଅସାଧୁ ବ୍ୟକ୍ତି ମଧ୍ୟ ରାଜ୍ୟ ସରକାରଙ୍କ ଯୋଜନା ତ କେହି କେନ୍ଦ୍ର ସରକାରଙ୍କ ଯୋଜନା ଆଡ଼କୁ ସାଧାରଣ ଲୋକଙ୍କୁ ଲୁଟିବାକୁ ଚାହୁଁଛନ୍ତି। ତେବେ ସୋସିଆଲ ମିଡ଼ିଆରେ ଏଭଳି ଯୋଜନା ସମ୍ପର୍କରେ ବେଶ କିଛି କଥା ପ୍ରସାର କରାଯାଉଛି। ଏହାର ଭାଇରାଲ ହେବା ସହିତ ସାଧାରଣ ଲୋକଙ୍କ ପାଇଁ ବିଶ୍ୱାସଯୋଗ୍ୟ ମଧ୍ୟ ରହିଥାଏ। ତେବେ ଏହିପରି ଏକ ଖବର ନିକଟରେ ସାମ୍ନାକୁ ଆସିଥିଲା, ଯାହାକି ଗୋଟିଏ ଚ୍ୟାନେଲ ପକ୍ଷରୁ ଦିଆଯାଇଥିବା ଭିଡ଼ିଓରେ କେନ୍ଦ୍ର ସରକାର ପରିବାର ପିଛା ଗୋଟିଏ ଲେଖାଏଁ ଚାକିରି ଦେଉଥିବା ନେଇ କୁହାଯାଇଥିଲା। ଏକ ପରିବାର ଏକ ନୋକରି ଯୋଜନା 2020 ଅଧୀନରେ ଏ ସୁବିଧା ପ୍ରଦାନ କରାଯିବ ବୋଲି ଚ୍ୟାନେଲ ପକ୍ଷରୁ ଦାବି କରାଯାଇଥିଲା। ତେବେ ଏହାକୁ ଏବେ ସମ୍ପୂର୍ଣ୍ଣ ଫେକ୍ ବୋଲି କୁହାଯାଇଛି।
ନମ୍ବର 13।
ଦେଶରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଦେଶରେ ଗତ ସପ୍ତାହ ଭିତରେ ଦୈନିକ ସଂକ୍ରମିତ ସଂଖ୍ୟା 50,000 ତଳକୁ ରହୁଛି, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 37,154 ଜଣ ସଂକ୍ରମିତ ହୋଇଛନ୍ତି ଏବଂ ତା ସହିତ 724 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ଗୋଟିଏ ଦିନରେ 45,899 ଜଣ ସୁସ୍ଥ ହୋଇସାରିଛନ୍ତି। ଏହାକୁ ମିଶି ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 2,99,75,064କୁ ପହଞ୍ଚିଛି।
ନମ୍ବର 14।
ଏହିମାନଙ୍କୁ ପ୍ରତି ମାସରେ ମିଳିବ 4000 ଟଙ୍କାର ଆର୍ଥିକ ସହାୟତା। ଗୁଜୁରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ମହାମାରୀରେ ଅନାଥ ହୋଇଯାଇଥିବା ପିଲାମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି, ଯାହାକି ରାଜ୍ୟରେ ମହାମାରୀ ସଂକ୍ରମିତରେ ବାପା କିମ୍ବା ମାଙ୍କୁ ହରାଇଥିବା କିମ୍ବା ସମସ୍ତ ଅନାଥ ଶିଶୁଙ୍କୁ ରାଜ୍ୟ ସରକାର ମାସିକ 4000 ଟଙ୍କା ଲେଖାଏଁ ପ୍ରଦାନ କରିବେ। ଏହା ସହ ଗୁଜୁରାଟ ସରକାର ଶ୍ମଶାନ କର୍ମଚାରୀଙ୍କୁ ବି ମହାମାରୀ ଯୋଦ୍ଧା ଭାବେ ଘୋଷଣା କରିଛନ୍ତି ଏବଂ ଅନ୍ୟ ମହାମାରୀ ଯୋଦ୍ଧା ଭଳି ଶ୍ମଶାନ କର୍ମଚାରୀଙ୍କୁ ବି ସମସ୍ତ ଲାଭ ମିଳିବ ଏବଂ ସେମାନଙ୍କର ମୃତ୍ୟୁ ହେଲେ ସରକାରୀ ସେମାନଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ସହାୟତା ଦେବାକୁ ଘୋଷଣା କରିଛନ୍ତି।
ନମ୍ବର 15।
ଏହି ପରିବାରମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ମହାମାରୀ ସହାୟତା। ଆଦିମ ଜନଜାତିଙ୍କ ପାଇଁ ରାଜ୍ୟ ସରକାରଙ୍କ ମହାମାରୀ ସହାୟତା, ଯାହାକି ରାଜ୍ୟର 64,214ଟି ଆପଦଗ୍ରସ୍ତ ଆଦିମ ଜନଜାତି ପରିବାରକୁ ପ୍ରଦାନ କରାଯାଇଛି 5000 ଟଙ୍କା ଲେଖାଏଁ ମୁଖ୍ୟମନ୍ତ୍ରୀଙ୍କ ମହାମାରୀ ସହାୟତା। ତେବେ ମହାମାରୀର ଦ୍ୱିତୀୟ ଲହରୀରେ ଏହି ଆଦିମ ଜନଜାତି ପରିବାରକୁ ଆର୍ଥିକ ସୁରକ୍ଷା ଦେବା ପାଇଁ ଏହି ସହାୟତା ପ୍ରଦାନ କରାଯାଇଛି ଏବଂ ଏହି ଅର୍ଥ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି।